କେରକେରା ସାଙ୍ଗମାନେ କେମିତି ଅଛନ୍ତି? ଆରେ ଫେସବୁକ୍ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ କହୁଛି, କେରକେରା ସାଙ୍ଗମାନେ କେମିତି ଅଛନ୍ତି? କ'ଣ ମୁଁ କେରକେରା ସାଙ୍ଗ, ଆପଣମାନେ କେରକେରା ନାହାନ୍ତି? ଏଇଟା ଥଟ୍ଟା ମଜା କଥା, ଆପଣମାନେ କେବେ ଗଲତ ଭାବିବେନି ଏଇଟା। ତ ଶୁଣ ମୋ କଥା କିଟା କହୁଛି, ଭିଡ଼ିଓଟା ସ୍କିପ୍ କଲେନି କିଛି ଲାଭ ନାହିଁ। କାମ କରିବ, ଫୋକସ୍ ଦିଅ ମୋ ଉପରେ। ମୁଇଁ କିଟା କହୁଛି ଆପଣମାନେ ବୁଝିବା ପାଇଁ ଚେଷ୍ଟା କର। ବଡ଼ ଜିନିଷ ନାହିଁ ଏଇଥିରେ। ମୁଁ କହୁଛି ଦେଖ ଭାଇମାନେ, କିଟା କହିଲି, ଯଦି ଆମେମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ଗୋଟେ ମାନେ ନିଜ ନିଜର ଧର ମାନେ ଧରିନିଅ ଗୋଟେ ଫେସବୁକ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିବା କି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବା, କେମିତି କଣ୍ଟେଣ୍ଟ ରଖିବା, କେଉଁ ହିସାବରେ କାମ କରିବା। ଏଇଟା ଯେମିତି ମୋବାଇଲ ଆମେ ଧରିଛି, ଏଇଭଳିଆ କହିବ। ମୁଁ ବଢ଼ିଆ ମୋବାଇଲ ଧରୁଛି, ଏମିତି କାମ କରୁଛେ। ହାଏ ଗାଇସ୍, କେମିତି ଅଛନ୍ତି ଭାଇମାନେ? ଆଉ ଏଇଟା ହେଉଛି ମୋର ଜାଗା, ଏଇଟା ହେଉଛି ମୋର ଦୁନିଆ, ଏଇଟା ହେଉଛି ଆମ ଘର, ଏଇଟା ହେଉଛି ମାନେ ଜାଗା, ମାନେ ମେହନତଟା କେମିତି ଏଇ ଟାଇପ୍ର କାମ କେମିତି ହୁଏ। ଏଇଟା ହେଉଛି ମୁଇଁ ଆଜି କାମ କରୁଥିଲି, ଏଇଟା ହେଉଛି ଘର ଦ୍ୱାର ଥିଲା। ମୁଇଁ ଆଜି ଏଇ ଜାଗାକୁ ଯାଇଥିଲି, ଏଇଠି କାମ କରୁଥିଲି ଯାଇକିନା। ଆଉ ମୁଁ ଯାଇଥିଲି ଆଜି ଯାହା ବି ହଉ, ମାନେ ନିଜ ଭଏସ୍ ନିଜ କଣ୍ଟେଣ୍ଟ ରଖ, କାମ କର। ଯେ ଏଇ ଜାଗାକୁ ଯାଇଥିଲି ବୁଲିବା ପାଇଁ, ଏଇଟା ଗୋଟେ ଯାଇଥିଲି, ସେଇଟା ଗୋଟେ ଭିଡ଼ିଓଟା ବନେଇବ ଜିନିଷ ଯେମିତି ବ୍ଲଗ୍ ହିସାବରେ, ବୁଝିଲ କି? ମାଇ ଫାଷ୍ଟ ବ୍ଲଗ୍ରେ ଆସେ ସମସ୍ତେ ବେଶୀ, ମାଇ ଫାଷ୍ଟ ବ୍ଲଗ୍କୁ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ କମ୍ପ୍ୟୁଟରରେ ରଖୁଛନ୍ତି, କାମ କରୁଛନ୍ତି। ଆପଣମାନେ ତ ନିହାତି ଜାଣିଥିବେ ଯେ ଫେସବୁକ୍ ହଉ ୟୁଟ୍ୟୁବ୍ ହଉ, ବେଶୀ ଫାଷ୍ଟ ବ୍ଲଗ୍ କୁଆଡ଼େ ବେଶୀ ଆସୁଛନ୍ତି କି ନାହିଁ, ଆପଣମାନେ ସେଇଟା ଜାଣିଥିବେ କି ନାହିଁ, କାମ କେମିତି କରୁଛନ୍ତି ସମସ୍ତେ ଏଇଟା ଭଲ। ତ ଏଇଭଳିଆ ଯେ ହାଇ ଗାଇସ୍, କେମିତି ଅଛନ୍ତି? ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ ଦୁଃଖରେ ଅଛନ୍ତି ତ? ମୁଁ ଆପଣମାନେ ତ ବହୁତ ଖୁସି। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଇଆଡ଼େ ଆସିଥିଲି ଆଜି। ଏଇଟା ହେଉଛି ଭାଇମାନେ ଦେଖନ୍ତୁ କେମିତି ଭଲ ଭଲ ଜାଗା ଅଛି, ଭଲ ସିନେରୀ ଅଛି। କଥାଟା କୁହାଯାଉଛି, ମାନେ ଏଇ ଟାଇପ୍ର ଭିଡ଼ିଓଟା ଅପଲୋଡ଼ ହୁଏ। ଆପଣମାନେ ଶୈଳୀ ଶିଖନ୍ତୁ, ବୁଝିପାରିଲେ? ଏଇ ଟାଇପ୍ର ଯିବ ଭିଡ଼ିଓ, ଏଡ଼ିଟିଂ ଫେଡ଼ିଟିଂ କରିବ କିଛି ଯଦି ମାନେ ଚାହୁଁଛ, ଏଇ ଟାଇପ୍ର ବନେଇବା ପାଇଁ ଚାହୁଁଛ, ଜାଗା ଏଇଭଳିଆ ଯେଉଁ ଜାଗା, ଏଇଟା ଘର ଦ୍ୱାର, ଏଇଭଳିଆ ମାନେ କଥାଟା ଧରାଯାଉଛି। ତ ଏଇଟା ହେଉଛି ଜୀବନଟା, ଏଇଥିପାଇଁ ମୁଁ କୁହେ ତ ଆମେମାନେ ସମସ୍ତେ ନେଇକି ନିଜ ନିଜ ଭିତରେ ଯଦି ଏଇ ଟାଇପ୍ର ସପୋର୍ଟ ରଖିବା, କାମଟା କେତେ ସକ୍ସେସ୍ ହେବ କି ନାହିଁ, ଆଗକୁ ଆଗେ ଯିବା କି ନାହିଁ? ଆଉ ବସିକିନା ରହିବା ବୋଲି ଭାବୁଛ କି? ମୁଁ ସେଇଥିପାଇଁ କୁହେ କାମ କର, ଆଗକୁ ବଢ଼, ସମସ୍ତେ ମିଳିମିଶି ରହିବା ପାଇଁ ଚେଷ୍ଟା କର, ଆଉ ନିଜ ନିଜ ଭିତରେ ନେଇ ସପୋର୍ଟ ଜାରି ରଖ, ତ ଆଗକୁ ଆଗେଇ ପାରିବା, କେହି କାହାକୁ ବତେଇବେନି। ତ ମୋ ଭିଡ଼ିଓଟା ଭଲ ଲାଗିଲେନି ଭାଇ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ନିହାତି ସେୟାର କରିଦେବେ, ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବା।